ମେଷ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ହାତରୁ ଚାଲି ଯାଇପାରେ, ଲସ୍ ହେଇପାରେ। ଆଜି ଆପଣ କିଛି ବି ଏକଦମ ଫାଇନାଲ୍ ଷ୍ଟେପ୍ ନିଅନ୍ତୁ ନାହିଁ, ଯେଉଁଟାକି ରଙ୍ଗ ଷ୍ଟେପ୍ ହେଇପାରେ, ପୁଣି ରିପେଣ୍ଡ କରିବେ ଆପଣ। ସେଥିପାଇଁକି ଯାହା ବି ହେଉଛି, ଯେଉଁ କାମ ରୁଟିନ୍ ୱାର୍କ କରୁଛନ୍ତି ସେୟାକୁ ଫଲୋ କରନ୍ତୁ। ଆପଣ ଆଜି କାହାକୁ ପଇସା ଦିଅନ୍ତୁ ନାହିଁ, ମନି ଡିଲ୍ ନ କରିବା, ଇନଭେଷ୍ଟମେଣ୍ଟ ନ କରିବା, ଇଏ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆଜି ନିଦରେ ବାଧା ଆସିବ। ଆପଣ ଆଜି ଯଦି ପାଦର ଯତ୍ନ ନିଅନ୍ତୁ, ପାଦ ପିନ୍ଧିବାର ବି କାରଣ ଅଛି। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି କିଛି ବ୍ୟବହାର କରିପାରନ୍ତି, ସେଥିପାଇଁକି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆଉ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଯଦି କିଛି ଖରାପ ହେଇଛି, ଆପଣ ତାକୁ ଠିକ୍ ଜାଗାରେ ରିପେୟାର କରିବାକୁ ଦିଅନ୍ତୁ। ଏଭଳି ଭୁଲ ଜାଗାରେ ଦେବେ ଯେ ଯିଏକି ଆହୁରି ଖରାପ ହେଇଯିବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଦୀପ ଅର୍ପଣ କରନ୍ତୁ, ଘିଅ ଦୀପ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Two of Wands, the Strength card, Six of Pentacles। ଆପଣଙ୍କୁ ଆଜି କିଛି ଦ୍ରବ୍ୟ ପ୍ରାପ୍ତି ହେବ, ପରିଶ୍ରମର ଫଳ ମିଳିଯିବ। ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ। ଆପଣ କରିଥିବା ପରିଶ୍ରମର ଫଳ ଆପଣଙ୍କ ଆଜି ସାମ୍ନାରେ ଅଛି, ଯେଉଁଟାକି ଆପଣ ଆଜି ଖୁସି ରହୁଛନ୍ତି। ଆଜି ଭିତରୁ ହିଁ ଖୁସି ବାହାରିବ। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଆଜି ଅନେକ ଲୋକ ବି ଆପଣଙ୍କ ଲାଇଫରେ ଆସିବେ। ପବ୍ଲିକ୍ ସେକ୍ଟରରେ ଯଦି କାମ କରୁଛନ୍ତି, ପବ୍ଲିକ୍ ଫିଲ୍ଡରେ, ପବ୍ଲିକମାନଙ୍କ ପାଇଁକି ଆପଣଙ୍କୁ ଆଜି ବହୁତ କିଛି ପ୍ରଶଂସା, ବଧାଇ ଏସବୁ ଆଜି ମିଳିବ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଆଜି ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ ବି ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ପାରାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Two of Pentacles, Four of Swords, Four of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଚାରି ଦିଗରୁ କିଛି ଦାୟିତ୍ୱ ମିଳିବ, କାର୍ଯ୍ୟ କରିବାକୁ ଅଛି। ବିଭିନ୍ନ କାମକୁ ନେଇକି ଆପଣ ପ୍ଲାନିଂ କରିବେ। ସବୁ କାର୍ଯ୍ୟକୁ ପ୍ଲାନିଂର ସହିତ କଲେ କାର୍ଯ୍ୟ ସହଜ ହୋଇଥାଏ, ସରଳ ହୋଇଥାଏ ଆଉ ସକ୍ସେସ୍ ବି ମିଳିଥାଏ। ଆପଣ ଆଜି ପ୍ଲାନିଂ କରିକି କାମ କରନ୍ତୁ, ଯେମିତି ବାଧ୍ୟ ହେଇକି କରୁଛନ୍ତି ସେଇଭଳି ଭାବନ୍ତୁ ନାହିଁ। ସବୁ କାର୍ଯ୍ୟର ବି ମୂଲ୍ୟବୋଧ ଅଛି। ଆପଣ ଯଦି ଛୋଟ କାର୍ଯ୍ୟକୁ ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବେ, ବଡ଼ କାର୍ଯ୍ୟ ଆହୁରି ସୁନ୍ଦର ହେବ। ଯଦି ଭାବିବେ ମୁଁ ଜାଣିଛି, ମୋତେ ଯେତେବେଳେ ଦରକାର ମୁଁ କରିପାରିବି, ଏହି ଆଟିଚ୍ୟୁଡ଼୍ ହେଉଛି ନେଗେଟିଭ୍ ଆଟିଚ୍ୟୁଡ଼୍। ଆପଣ ଛୋଟ ଛୋଟ କାମକୁ ମଧ୍ୟ ସୁନ୍ଦର ଭାବରେ ଫାଇନ୍ ଆର୍ଟରେ କରନ୍ତୁ, ଦେଖିବେ ଆପଣଙ୍କ ଭିତରେ ସେଇ କ୍ରିଏଟିଭନେସ୍ ଆହୁରି ବଢ଼ିଯିବ। ଆପଣ ଆଜି କୌଣସି କାମକୁ କରିବା ପୂର୍ବରୁ ନିଜର ଏକ୍ସପିରିଏନ୍ସ, ଅଲଗା ଲୋକ ଏକ୍ସପିରିଏନ୍ସ ସହିତ ଆପଣ କିଛି ଇନଫର୍ମେସନ୍ ନିଅନ୍ତୁ, ତାପରେ କାର୍ଯ୍ୟ କରନ୍ତୁ। ଆଜି ବହୁତ ପ୍ଲାନିଂ ହେବ, କିଛି ପରିବର୍ତ୍ତନ ହେବ। କୌଣସି ଜାଗା ଭୂମି କିଣାକିଣି କରିବା ଦିଗରେ ଯଦି ଷ୍ଟେପ୍ ନେଉଛନ୍ତି, ଇଏ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି କୃଷ୍ଣ ଭଗବାନଙ୍କୁ କିଛି ଛେନାରେ ତିଆରି ହେଇଥିବା ପ୍ରସାଦ ଚଢ଼ାନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Queen of Swords, Page of Swords, the Page of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଉତ୍ସାହ ମିଳିବ, ଉନ୍ନତି ମିଳିବ, ଉନ୍ନତି ହେବ, କୌଣସି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ପିଲାମାନଙ୍କ ପାଇଁ ଆଜି ବହୁତ ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଏକ ନୂଆ ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ମିଟିଂ ଡିସ୍କସନ୍ ଯଦିରେ ଅଛନ୍ତି, ଇଏ ବି ବହୁତ ଭଲ ରହିବ। କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ ବି କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶିବଙ୍କୁ ଗୋଲାପ ଜଳରେ ଗଙ୍ଗା ଜଳ ମିଶାଇକି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, Nine of Pentacles, Ace of Swords, A card indicate କରୁଛି ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବାକୁ ଅଛି, ଭାବି ଚିନ୍ତିକି ଆଜି ନିଅନ୍ତୁ। ମନକୁ ଆସିଲା ମୁଁ କରିଦେବି, ମୋତେ ମୋର କିଛି ଅସୁବିଧା ହେବନି, ଏଇଭଳି ଭାବନା ଆଜି ରଖନ୍ତୁ ନାହିଁ। ଓଭର କନଫିଡେନ୍ସ ଭଲ ନୁହେଁ, ଆପଣ ଆଜି କରନ୍ତୁ ନାହିଁ ନିଜ ଉପରେ। କିଛି ଫାଇନାନ୍ସିଆଲ ଷ୍ଟେପ୍ ନେବାକୁ ଅଛି ଯଦି, ଅବଶ୍ୟ ଏ ଦିଗରୁ ଭଲ ରହିବ। ବ୍ୟାଙ୍କ କାମ, ଟ୍ୟାକ୍ସ କାମ, କିଛି ଜଏଣ୍ଟ ପ୍ରପର୍ଟିକୁ ନେଇକି ଯଦି କାମ ଅଛି, ଏସବୁ ଦିଗ ଆଜି ଭଲ ରହିବ। ଆଜି କିଛି ପରିବର୍ତ୍ତନ ହେବା ପାଇଁକି ଆପଣ ପ୍ଲାନିଂ ମଧ୍ୟ କରିବେ। ଫାଇନାନ୍ସିଆଲ କିଛି ଚେଞ୍ଜ ହେବା ପାଇଁକି ଆପଣ ଏକ ନୂଆ ଷ୍ଟେପ୍ ନେବେ। ଯଦି ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଡ୍ରାଇଭିଂ ମଧ୍ୟ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି, ଫାଇନାଲାଇଜ୍ କରିବା ପାଇଁକି ଆଜି ଟ୍ରାଏ କରନ୍ତୁ ନାହିଁ, ଠିକ୍ ସମୟରେ ହେବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଲିଗାଲ ଡିସ୍ପ୍ୟୁଟ୍ରେ କିମ୍ବା କୌଣସି ଲିଟିଗେସନରେ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Justice card, the Hermit ଆପଣଙ୍କ ନିଜ କାର୍ଡ଼, ଦ ସନ୍ କାର୍ଡ଼। ଆପଣ ଆଜି ସନ୍ ଭଳି ଚମକିବେ, ଖୁସିରେ ଉତ୍ସାହୀ ରହିବେ। ଲାଇଫ୍ ପାର୍ଟନର ଆଜି ସହଯୋଗ କରିବେ। ଆପଣ ଆଜି ଯାତ୍ରା ବଢ଼ିଆ ରହିବ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଆଜି ବହୁତ ଭଲ ରହିବ। ଏକ ଖୁସି, ଏକ ଉତ୍ସାହ ଆପଣଙ୍କୁ ମିଳିଯିବ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଅପସନ୍ ଅଛି ଖୁସି ପାଇଁକି, ଚଏସ୍ କରିବା ପାଇଁକି ବି ଆପଣ କନଫ୍ୟୁଜ୍ ହେଇଯିବେ। ବହୁତ ବଢ଼ିଆ ଦିନ ଅଛି। ଖାଦ୍ୟ ମଧ୍ୟ ପସନ୍ଦର ଆଜି ଆପଣଙ୍କୁ ମିଳିଯିବ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ଆପଣ ଯଦି କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଫାଇଦା ମିଳିବ। ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ମିଠା ଖାଦ୍ୟ ଛୋଟ ଛୋଟ ଝିଅମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Devil card reverse ଆସୁଛି, ଦ ଡେଥ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସିରିୟସ୍ ରୁହନ୍ତୁ, ଠକାମିରେ ପଡ଼ିଯାଇପାରନ୍ତି। କୌଣସି କଥାକୁ ନେଇକି ଆପଣ କିଛି ଡିସ୍ପ୍ୟୁଟ୍ ହେଇପାରେ, ଛୋଟ ଛୋଟ ପ୍ରୋବ୍ଲେମରେ ଆଜି ଫସିଯିବେ। ଗୋଟେ ଭୁଲକୁ ସଜାଡ଼ିବା ପାଇଁକି ଆଉ ଏକ ଭୁଲ କରି ବସିବେ। ତେଣୁ ଆପଣ ଆଜି ଭଗବାନଙ୍କୁ ଶରଣାପନ୍ନ ହୁଅନ୍ତୁ, ନଚେତ ଆପଣଙ୍କୁ ଆଜି କେହି ରକ୍ଷା କରିପାରିବେ ନାହିଁ। ଆପଣ ଅନ୍ୟମାନଙ୍କର ହେଲ୍ପ କରିବେ, ଆପଣଙ୍କ ଅନ୍ୟମାନଙ୍କ କଥାକୁ ନେଇକି ଚାଲିବେ, ଦ୍ୱାରା ନିଜର ବି ଲସ୍ ହେବ, ଆଗକୁ ରିଗ୍ରେଟ୍ କରିବେ। ସେଥିପାଇଁକି ଯେତିକି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଲିଗାଲ କାମ ଅଛି କିମ୍ବା ହେଲ୍ଥ ପ୍ରୋବ୍ଲେମ୍ ଯଦି କାହାର ଅଛି କିଛି, ଡକ୍ଟର ସହିତ କଥାବାର୍ତ୍ତା କରି ନିଅନ୍ତୁ, ଚେକଅପ୍ କରନ୍ତୁ। ନଚେତ ଆପଣଙ୍କୁ ଆଜି କୌଣସି କଥାରେ ବ୍ଲେମ୍ ମିଳିବ, ଆଉ ଆପଣ ଅନ୍ୟମାନଙ୍କ କାମ କରିକି ମଧ୍ୟ ଆପଣଙ୍କୁ କିଛି ବି ପ୍ରଶଂସା ମିଳିବ ନାହିଁ, ଆଉ ଦୁଃଖୀ ବି ହେଇଯିବେ। ସେଥିପାଇଁକି ଆପଣ ଆଜି କ'ଣ କରନ୍ତୁ, ଯେତିକି ଆପଣ ପ୍ଲାନିଂ କରିଛନ୍ତି, ଏଇଟା ମୋର ଡ୍ୟୁଟି, ସେ ଡ୍ୟୁଟି ସେକ୍ରେ କାର୍ଯ୍ୟ କରନ୍ତୁ, କିଛି ବାଲାନ୍ସ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Pentacles, Judgement card, the Moon card, A card indicate କରୁଛି ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ କିଛି ନୂଆ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆଜି ନେଇପାରିବେ। ଆପଣଙ୍କୁ ଆଜି ସମୟ ସାଥୀ ଦେଉଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆପଣ ଯଦି ମିଟିଂ ଡିସ୍କସନ୍ ଅଛି କରିବାରେ, ଗେଟ୍ ଟୁଗେଦର ଅଛି, ଏଥିରେ ଆପଣ ଲାଇମ୍ ଲାଇଟ୍ ରହିବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଲାଇଫ୍ ପାର୍ଟନର ତ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହୁଁଥିଲେ, ଏ କାର୍ଯ୍ୟ ମଧ୍ୟ ହେଇଯିବ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼, ରିଲେସନ୍ ରିଲେଟେଡ଼ କିଛି ଡିଷ୍ଟର୍ବ ଥିଲେ, ଏ ଆଜି ଓଭର ହେବ। ଆପଣଙ୍କୁ ଆଜି କୌଣସି ଦିଗରୁ ଲାଭ ମିଳିବ। କିଛି ନୂଆ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଏ କାର୍ଯ୍ୟ କରିପାରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ ଆଉ ଖୁସିରେ କରିବେ। ଆପଣଙ୍କ ପାଇଁ ଆଜି କିଛି ବହୁତ ବଢ଼ିଆ ଦିନ ଅଛି। କିଛି ନୂଆ ଷ୍ଟେପ୍ ମିଳିଯିବ, ନୂଆ ଦିଗ ମିଳିଯିବ, ନୂଆ ରାସ୍ତା ମିଳିବ, ଯେଉଁ ରାସ୍ତା ହିଁ କଣ୍ଟା ନାହିଁ, ଖାଲି ପୁଷ୍ପ ବୃଷ୍ଟି ହେଉଛି। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ଲକ୍ଷ୍ମୀ ନୃସିଂହଙ୍କୁ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Two of Swords, Seven of Cups, Five of Pentacles, A card indicate କରୁଛି ଆପଣଙ୍କ ପାଇଁ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି କରିବା ପାଇଁକି, ଆପଣ ଆଜି ଦେଖି ଚାହିଁକି କରନ୍ତୁ, ପ୍ଲାନିଂ କରିକି କରନ୍ତୁ, ଏମିତି କିଛି ଡେଇଁ ପଡ଼ନ୍ତୁ ନାହିଁ। ଆପଣ କିଛି ବିଚାର କରନ୍ତିନି, ବେଳେବେଳେ ଆପଣଙ୍କ ଉପରେ ଆଇଡ଼ିଆ ଥାଏ, କନଫିଡେନ୍ସ ଥାଏ, ସେଇଟା କାମରୁ କରିନିଅନ୍ତି। କିନ୍ତୁ ଆଜି ପର୍ଟିକୁଲାରି କୌଣସି କାମ ଆପଣ ଯଦି ଠିକ୍ ଭାବରେ କରିବେ, ଆଗକୁ ଆପଣଙ୍କୁ କିଛି ବୋନସ୍ ମିଳିବ କିମ୍ବା କିଛି ଲାଭ ମିଳିବ। ସେ ଆପଣଙ୍କର ଏଇ ଆଜି ଗୋଟେ କିଛି କାମ ଯେମିତି ଫାଉଣ୍ଡେସନ୍ ପଡ଼ୁଛି, ସେଇଭଳି ଆଜି ସିଚୁଏସନ୍। ସେଥିପାଇଁ କି ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ଗାଡ଼ି, ଭୂମି କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଇଏ ବହୁତ ବଢ଼ିଆ ରହିବ। ଆଜି ଆପଣଙ୍କୁ ଏମିତି କିଛି ଦ୍ରବ୍ୟ ପ୍ରାପ୍ତି ହେବାର ବି ସମ୍ଭାବନା ଅଛି ଯେ ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ମାଆଙ୍କ କଥା ବି ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ବେଟର୍ କାମକୁ ଆଜି ବେଷ୍ଟ କରିବା ପାଇଁକି ନୂଆ ଏକ ଚେଷ୍ଟା କରିବେ, ବହୁତ ଭଲ କଥା। ତା ସହିତ ଆପଣଙ୍କୁ ଆଜି କୌଣସି ମହିଳା ବ୍ୟକ୍ତି ସହଯୋଗ କରିବେ, ଆଶୀର୍ବାଦ ବି ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶିବଙ୍କୁ କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Nine of Cups, Page of Cups, Knight of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି ଲାଇଫ୍ ଫୋର୍ସ ମିଳିଯିବ। ଯେମିତି ଗୋଟେ ପଥରକୁ ଛୁଇଁଦେଲେ ଭଗବାନ ରାମ ଯେମିତି ଅହଲ୍ୟା ହେଇଗଲା, ସେଇଭଳି ଏକ ଅନ୍ନେସରୀ ଜିନିଷ ପଡ଼ିଛି, କେହି କିଛି ତାକୁ ଗୁରୁତ୍ୱ ଦେଉନାହାନ୍ତି, କୌଣସି ବ୍ୟକ୍ତି ଆସିବେ, ତାକୁ ଏଭଳି ଟଚ୍ ଦେବେ ଯେ ଖୁବ୍ ସୁନ୍ଦର କ୍ରିଏଟିଭ୍ ହେଇଯିବ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଜି ସେଇଭଳି କିଛି ଅନୁଭବ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କର ଯାତ୍ରା ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ଭାଇ ଭଉଣୀଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କୁ ଆଜି ଏନର୍ଜି ଲେବୁଲ୍ ବହୁତ ହାଇ ରହିବ। ତା ସହିତ ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆଜି ମିଳିଯିବ। ଖୁସି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆଜି ମେସେଜ୍ ଚେକ୍ କରନ୍ତୁ, ଗୁଡ୍ ମେସେଜ୍ ଆପଣଙ୍କୁ ବି ପ୍ରାପ୍ତି ହେବ। ଫାଇନାନ୍ସ, ବ୍ୟାଙ୍କ ଏସବୁ କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି କ୍ଷୀର, ମିଶ୍ରି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Swords, Eight of Swords, the Tower card. A card indicate କରୁଛି ଆପଣଙ୍କୁ ଲାଗୁଥିବ ଏ ଜିନିଷଟା ପଜିଟିଭ୍, କିନ୍ତୁ ଆଜି ନେଗେଟିଭ୍ ହେଇପାରେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ନିଜକୁ ନିଜେ ଏତେ ପ୍ରେସର ଦିଅନ୍ତୁ ନାହିଁ। ଯାହା ବି ହୁଏ ଭଲ ପାଇଁ, ପଜିଟିଭ୍ ଆଟିଚ୍ୟୁଡ଼୍ ରଖନ୍ତୁ। ରେଷ୍ଟ ମଧ୍ୟ ଲାଇଫ୍ରେ ବହୁତ ଦରକାର। ଆପଣ ଆଜି କିଛି ରେଷ୍ଟ ନିଅନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ଚୋରି ହେବାର ବି ସମ୍ଭାବନା ଅଛି। ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ଆଜି ହଜିଯାଇପାରେ। ଆଜି କୌଣସି ମାଇଣ୍ଡ ଡିଷ୍ଟର୍ବ ଆପଣଙ୍କୁ ଆଜି ବ୍ୟସ୍ତ ବିବ୍ରତ କରିବ, ସେଥିପାଇଁ କି ନିଜକୁ କଣ୍ଟ୍ରୋଲ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Wands, seven, Six of Wands, the Hierophant. Hierophant card ବହୁତ ଭଲ କାର୍ଡ଼। ଆପଣଙ୍କ ପାଇଁ ଆଜି କିଛି ଯାତ୍ରା ଖୁସି ରହିବ। ଆପଣଙ୍କ ହାତକୁ ଆଜି ବହୁତ କିଛି ଚାନ୍ସ ଆସିବ। ନିଜ ପରିବାର ସହିତ ମଧ୍ୟ ଖୁସିରେ ରହିବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଲାଇମ୍ ଲାଇଟ୍ ରହିବେ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ଆପଣଙ୍କୁ କିଛି ଉପହାର ମିଳିପାରେ। ଖାଦ୍ୟ ତ ଆଜି ପସନ୍ଦର ମିଳିଯିବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ନୂଆ ଏକ ଷ୍ଟେପ୍ ନେବେ। ଆପଣଙ୍କୁ ଯଦି କୌଣସି କଥାବାର୍ତ୍ତା ଦ୍ୱାରା କାମ ହେବାକୁ ଅଛି, ଆଜି କଥାବାର୍ତ୍ତା କରିନିଅନ୍ତୁ, କାମ ବି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆଜି ପସନ୍ଦର କାର୍ଯ୍ୟ ହେବ ଆଉ ଏନର୍ଜେଟିକ୍ ରହିବେ, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ତୁଳସୀ, ପଦ୍ମଫୁଲ କିମ୍ବା କିଛି ବି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।